ରାଜ୍ୟର ସର୍ବନିମ୍ନ ତାପମାତ୍ରା ଶିମିଳିପାଳ ଅଭୟାରଣ୍ୟରେ। ଅଭୟାରଣ୍ୟର ଉପର ବାହାରକାମୁଡ଼ାରେ ସର୍ବନିମ୍ନ 1 ଡିଗ୍ରୀ ତଳକୁ ଖସିଲା ପାରଦ। ଧନଜୀବନ ଅସ୍ତବ୍ୟସ୍ତ। ହାଡ଼ଭଙ୍ଗା ଶୀତରେ ଥରୁଛି ବଣ ଜଙ୍ଗଲ, ପାହାଡ଼ ଘେରା ସମ୍ପୂର୍ଣ୍ଣ ମୟୂରଭଞ୍ଜ ଜିଲ୍ଲା। ତେବେ ଜିଲ୍ଲାର ଶିମିଳିପାଳ ସାଙ୍ଗକୁ ଶିମିଳିପାଳର ଆଭ୍ୟନ୍ତରୀଣ ଅଞ୍ଚଳ ଓ ପାଦଦେଶରେ ଥିବା ଯଶୀପୁର, ଚରୁଆ, ଶୁକ୍ରୁଳି, କରଞ୍ଜିଆ ଏବଂ ଠାକୁରମୁଣ୍ଡା ଅଞ୍ଚଳରେ ଘନ କୁହୁଡ଼ି ସାଙ୍ଗକୁ ଶୀତର ଲହରୀ ଜାରି ରହିଛି। ଶିମିଳିପାଳର ଉପର ବାହାରକାମୁଡ଼ାରେ ଆଜି ସର୍ବନିମ୍ନ 1 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଚହଲା 3 ଡିଗ୍ରୀ, ନାୟନା 4 ଡିଗ୍ରୀ, ବୋରହିପାଣିରେ 5 ଡିଗ୍ରୀ, ଗୁରୁଗୁଡିଆ 6 ଡିଗ୍ରୀ ଏବଂ ରାମତୀର୍ଥରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଫଳରେ ବର୍ତ୍ତମାନର ଛାତିଥରା ଜାଡ଼ରେ ଧନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ଅନ୍ୟପଟେ ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ସ୍ଥାନରେ ଶିଶିର ବିନ୍ଦୁ ସବୁ ବରଫ ହୋଇଯାଉଥିବା ଦେଖିବାକୁ ମିଳିଛି। ଏହାର ପ୍ରଭାବରେ ଜୀବଜନ୍ତୁଙ୍କଠାରୁ ଆରମ୍ଭ କରି ଅଭୟାରଣ୍ୟ ଅଞ୍ଚଳରେ ବସବାସ କରୁଥିବା ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ଜାଳି ଶୀତ ପ୍ରଭାବରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ସୂଚନା ଅନୁଯାୟୀ ଆଗକୁ ଶୀତ ଆହୁରି ବଢ଼ିବାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ମୟୂରଭଞ୍ଜ ଜିଲ୍ଲାରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।